ବିରୋଧୀ ଦଳଙ୍କ ଚାପରେ ମୁଣ୍ଡ ନୁଆଁଇଲା ବିଜେଡି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ବଦଳିଲା, ତା ସହିତ ଲୋଗୋ ମଧ୍ୟ ବଦଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭିତ୍ତି କରି ତ ବିଜେଡି ସରକାର ନିଜ ନାମରେ କରିବାକୁ ଚେଷ୍ଟା କରୁଥିଲା, ଯେଉଁଥିରେ କି ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ଏମିତି ଥିଲା କି ଲୋକମାନେ ଜାଣି ହିଁ ପାରୁନଥିଲେ ତ ପ୍ରକୃତ ଏଇଟା ଆସୁଛି କେଉଁଠୁ। କିନ୍ତୁ ବିରୋଧୀ ଦଳଙ୍କ ଚାପରେ ଶେଷରେ ଏହି ସରକାର ମୁଣ୍ଡ ନୁଆଁଇଛି, ବିଜେଡି ସରକାର।
ହେଇଯାଇଛି। ଆଉ ଏ ଫଟୋଟା ଦେଲେ ଫଟୋ ଉଠେଇକି ଏଠି ତାଙ୍କର ପଠେଇବେ। ଫଟୋ ଦେଇଛନ୍ତି ସେ ଯେ ବିଜୁ ପଲ୍ଲା ଘର ଯୋଜନା, ଆମେ ପାଇଛେ ପ୍ରଧାନମନ୍ତ୍ରୀ।
2011ରୁ ଯେତିକି ଘର ହେଇଛି, ସେଇଗୁଡ଼ା ଆମେ ସର୍ଭେ କରୁ।
ଏବଂ ଆଗରୁ ଦିଆଯାଇଥିବା ଷ୍ଟିକରକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଛି ପଞ୍ଚାୟତରାଜ ଭିତ୍ତିକ ବିଭାଗ। ତେବେ ବିଭାଗରେ ସ୍ୱତନ୍ତ୍ର ପ୍ରକଳ୍ପକୁ ନିର୍ଦ୍ଦେଶ ଏହି ମର୍ମରେ ଏକ ଚିଠି ମଧ୍ୟ ଲେଖାଯାଇଥିଲା, ଯେଉଁଟାକି ଜିଲ୍ଲାପାଳଙ୍କ ନିକଟକୁ, ଯେଉଁଥିରେ ଲେଖାଯାଇଛି କି ତୁରନ୍ତ ଲୋଗୋକୁ ବଦଳାଅ ଏବଂ ନୂଆ ଲୋଗୋ ମଧ୍ୟ ଚିଠିରେ ଦିଆଯାଇଛି। ନୂଆ ଲୋଗୋରେ କେନ୍ଦ୍ରୀୟ ଯୋଜନାରେ ସ୍ପଷ୍ଟ ଲେଖାଯାଇଛି କି ପୂର୍ବରୁ ପ୍ର ଆ ଯୋ ଲେଖାଥିଲା, କିନ୍ତୁ ଏହା ବଦଳ ହେଇକରି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ମଧ୍ୟ ଲେଖାଯାଇଛି। ଆଜି ବିଜେପି ପକ୍ଷରୁ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ବିଭିନ୍ନ ଥାନାରେ ଏତଲା ଦାଏର ହୋଇଛି। ତେବେ ଏମିତି ଏକ ନ୍ୟୁଜ୍ ଭାଇରାଲ ହେଇଥିଲା ସମାଜର ଗୋଟେ ୱେବସାଇଟ୍ରେ, ଯେଉଁଟାକି ଡେଲି ହଣ୍ଟରେ ଅଛି। କିନ୍ତୁ ସେଥିରେ ମନ୍ତବ୍ୟ ଦେଇ ଜନତାମାନେ ଲେଖିଥିଲେ କି ଏହାକୁ କହନ୍ତି ବ୍ରାଣ୍ଡେଡ୍ ଚୋର। ପୂର୍ବରୁ 108 ଆମ୍ବୁଲାନ୍ସ ମଧ୍ୟ ଏହିଭଳି ଢଙ୍ଗରେ ଚୋରି ହେଇଥିଲା, କିନ୍ତୁ ପରେ ତାକୁ ସୁଧାରି ଦିଆଯାଇଥିଲା। କିନ୍ତୁ ଏବେ ପାଳି ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଘରରେ, ତ ସେଥିରେ ମଧ୍ୟ ନୂଆ ଢଙ୍ଗରେ ପରିବର୍ତ୍ତନ ଆସିଛି। ଯାହା ବି ଷ୍ଟିକର ଲାଗିଛି, ଏବେ ସବୁ ନୂଆ ଷ୍ଟିକର ସମସ୍ତଙ୍କ ସହିତ ଲାଗିବା ସହିତ ଲୋକଙ୍କୁ ମଧ୍ୟ ଜଣାଇ ଦିଆଯାଉଛି କି ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିଛି, ବିଜେଡ଼ି ସରକାର ଦେଇନାହିଁ ବୋଲି।